ବର୍ତ୍ତମାନ ବିଧାନସଭାର ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ ଚାଲିଥିବା ବେଳେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଅଧିବେଶନରେ ଝରିଗାଁ ଚନ୍ଦାହାଣ୍ଡି ଘାଟି ପ୍ରସଙ୍ଗ ଉପସ୍ଥାପନା କରିଛନ୍ତି। ଶ୍ରୀଯୁକ୍ତ ଭତ୍ରା ବାଚସ୍ପତିଙ୍କୁ ସୂଚାଇଛନ୍ତି କି ଝରିଗାଁ ନିର୍ବାଚନ ମଣ୍ଡଳୀର ଝରିଗାଁ ଚନ୍ଦାହାଣ୍ଡି ରାସ୍ତାର ମଧ୍ୟ ଭାଗରେ ଏକ ଘାଟି ପଡ଼ୁଛି, ଯାହାକି ଚନ୍ଦାହାଣ୍ଡି ଘାଟି ଭାବେ ଅଞ୍ଚଳରେ ବେଶ୍ ପରିଚିତ। ଏହି ଘାଟି ରାସ୍ତାର ପ୍ରାୟ 3 କିଲୋମିଟର ବାଟ ଅତି ବିପଦଜନକ ଅଟେ ଓ ଏହି ଘାଟିରେ ଅନେକ ସମୟରେ ଲୋକଙ୍କ ପ୍ରାଣହାନି ଘଟିଯାଉଛି। ବର୍ତ୍ତମାନ ଉମରକୋଟଠାରୁ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ଚାଲିଛି ଏବଂ କାର୍ଯ୍ୟଟି ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଚାଲିଛି। ହେଲେ ପରିତାପର ବିଷୟ, ଏହି 3 କିଲୋମିଟର ରାସ୍ତାକୁ ବାଦ୍ ଦିଆଯାଇଛି ଓ ଅନ୍ୟ ସମସ୍ତ ରାସ୍ତାର ପ୍ରଶସ୍ତୀକରଣ ହେଉଛି। ଏଣୁ ଅଞ୍ଚଳବାସୀଙ୍କ ସୁଗମ ଯାତାୟାତ ପାଇଁ ଏହି 3 କିଲୋମିଟର ରାସ୍ତା ପ୍ରଶସ୍ତୀକରଣ କଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ପ୍ରସ୍ତାବ ଦେବା ସହିତ ଚଳିତ ବର୍ଷ କାର୍ଯ୍ୟ ଆରମ୍ଭ କଲେ ଭଲ ହୁଅନ୍ତା ବୋଲି ଶ୍ରୀ ଭତ୍ରା ବାଚସ୍ପତିଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛନ୍ତି। ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ବିଧାୟକ ଘାଟି ପ୍ରସଙ୍ଗ ଉପସ୍ଥାପନା କରିଥିବାରୁ ଅଞ୍ଚଳବାସୀ ଶ୍ରୀ ଭତ୍ରାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।